ହାଏ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେମିତିକା ଆମର ଯେଉଁ OTET ବାହାରିଥିଲା, ଯେହେତୁ ତା'ର ୱେବସାଇଟ୍ର ପ୍ରୋବ୍ଲେମ୍ ଦେଖାଦେଲା, ଯାହାକି ସେଇଟା ବର୍ତ୍ତମାନ ପାଇଁ ଆପଣଙ୍କୁ ଏକ୍ସଟେଣ୍ଡ କରାଯାଇଛି। ତ ଯେଉଁମାନେ ଆପ୍ଲାଏ ନ କରିଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ଆଉ ଗୋଟେ କଥା, ସବୁବେଳେ ମୁଁ ବିଶ୍ୱାସ ଆଉ ଭରସାର କଥା କୁହେ। ସେଇ ବିଶ୍ୱାସ ହୁଏତ ଆମ ପାଇଁ ଆଜି କ୍ଷଣିକ ଖୁସି ମଧ୍ୟ ହଉ। ଗୋଟେ CTET ମଧ୍ୟ ବାହାରିଛି, ଆପଣ ଜାଣିଥିବେ। ଏଇଟା ଆଜି ବାହାରିଛି, ଏବେ ଜଷ୍ଟ ଆପଣମାନେ ଜାଣିଥିବେ ଗୋଟେ ନୋଟିସ୍ ରିଲିଜ୍ ହେଇଛି। ଆଉ ସେଥିପାଇଁ ଇଲିଜିବିଲିଟି ତ ଯାହା ଯେମିତି ଆପଣଙ୍କର ଥିଲା, ସେଇଟା ସମସ୍ତେ ନିଶ୍ଚିତ ରୂପରେ ଜାଣିଥିବେ। ତେଣୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଯେଉଁ ସେଇ ଏକା ପ୍ରାୟ ପାଖାପାଖି ଆପଣଙ୍କର ଯେଉଁ ସିଲାବସ୍ ରହୁଛି CTET ଆଉ ଏପଟେ OTET, ତ ଆପଣମାନେ ପ୍ରସ୍ତୁତି ଭଲ ରକମର କରନ୍ତୁ ସମସ୍ତେ। ଯେମିତି ଆମେ ବୋଥ୍ ପେପର ଯାହା ବି ଅଛି, ପେପର 1 ହଉ, ପେପର 2 ହଉ, ଯେଉଁଥିପାଇଁ ଯେଉଁମାନେ ଇଲିଜିବୁଲ୍ ଅଛେ, ସମସ୍ତେ କେମିତି ସେ ପେପର ଗୁଡ଼ାକରେ ଆମେ ପାସ୍ କରିନେବା। ଯୁଦ୍ଧକୁ ଯିବା ପୂର୍ବରୁ ଯୁଦ୍ଧର ପ୍ରସ୍ତୁତିର ଆବଶ୍ୟକ ହୁଏ। କଥାରେ ଅଛି, ଯଦି ପ୍ରସ୍ତୁତି ଆପଣଙ୍କର ଭଲ ଅଛି, ତାହେଲେ ଯୁଦ୍ଧଟା ବହୁତ କମ୍ ସମୟରେ ଆପଣଙ୍କୁ ବିଜୟ ଲାଭ ଦେଇଥାଏ। ଆଉ ସେଇ ବ୍ୟକ୍ତି ବିଜୟ ହୋଇକି ଆସିଥାଏ ଯେ ନିଜ ବିଶ୍ୱାସଟାକୁ 100 ମାତ୍ରାର ସହିତ କର୍ମଟାକୁ ମଧ୍ୟ 100 ମାତ୍ରାରେ କରିଥାଏ। ତେଣୁ ଆପଣମାନେ ଯେଉଁ CTET ବାହାରିଛି, ତାର 31/10ରୁ ଆପ୍ଲାଏ ହେଉଛି। 31/10ରୁ 24/11 ପର୍ଯ୍ୟନ୍ତ ତାର ଆପ୍ଲାଏ ଡେଟ୍ ଅଛି। ଆପଣ CTET NIC ଯାଇକି ଆପଣଙ୍କର ଯେଉଁ ରିଲେଟେଡ୍ ଡକୁମେଣ୍ଟକୁ ଅପଲୋଡ଼ କରି ଆପ୍ଲାଏ କରିନେବେ। ତା ସହିତ ତାର ପେମେଣ୍ଟ ରହୁଛି, ଆପଣ OBC ଆଉ ଜେନେରାଲ ତାଙ୍କ ପାଇଁ 1000 ଟଙ୍କା ଅଛି, ଅଦର କାଟାଗୋରୀଙ୍କ ପାଇଁ ₹500 ଅଛି। ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଆଉ OTETର ଏକ୍ଜାମ୍, ଯେମିତି ମୁଁ ପୂର୍ବଥର କହିଥିଲି କି OTETର ଏକ୍ଜାମ୍ ଆସନ୍ତା ମାସ ସେକେଣ୍ଡ ୱିକ୍ ଭିତରେ ହେବାକୁ ଯାଉଛି, ସେକେଣ୍ଡ ୱିକ୍ରେ ହେବାକୁ ଯାଉଛି। ତ ସେଥିପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ପ୍ରିପେୟାର ଜୋରସାର କରନ୍ତୁ। ଆଉ ଗୋଟେ କଥା କି ଆପଣମାନେ ବିଗତ 2 ଦିନ ହେଲା ଦେଖୁଥିବେ, କିଛି ଗୋଟେ ଲେଟର ଆସୁଛି କି ଗଣଶିକ୍ଷା ବିଭାଗର ଏ ଆଲୋଚନା ହେଲା, ସେ ଆଲୋଚନାରେ ଏତିକି ପୋଷ୍ଟ ବାହାରିଛି। ମୋତେ ଲାଗୁଛି ଇଏ କିଛି ଏଡ଼ିଟ୍ କରାଯାଇକି କରାଯାଉଛି। ତ ସେଥିପାଇଁ ଆପଣମାନେ କୌଣସି ମିଥ୍ୟା ପ୍ରରୋଚନାରେ ଯାଆନ୍ତୁ ନାହିଁ। ସେମିତି କୌଣସି ଗଣଶିକ୍ଷା ବିଭାଗରେ ଆଲୋଚନା ହେଇନାହିଁ ଆମର। ହୁଏତ ପଜିଟିଭିଟି ଆମ ସହିତ ଆଲୋଚନା ଅଛି, ସଂଘ ତରଫରୁ ଆଲୋଚନା ହେଇଛି, କିନ୍ତୁ କାଲି ବା ପରଦିନ ଯେଉଁ ଲେଟରଟି ଆପଣଙ୍କ ପାଖରେ ବୁଲୁଛି, ଏତିକି 28,000 ସମଥିଙ୍ଗ ପୋଷ୍ଟ ବାହାରିଲା, ଇଏ ହେବ, ସିଏ ହେବ, ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ବାହାରିବ ନିଶ୍ଚିତ ରୂପରେ ସମସ୍ତେ ଜାଣିବେ, ଆମେ ଜାଣିବା, ଆପଣ ଜାଣିବେ, ଓଡ଼ିଶା ସାରା ଜାଣିବ। ସେଥିପାଇଁ କେହି ବ୍ୟସ୍ତ ବ୍ୟସ୍ତ ହେବେ ନାହିଁ। ଏବେ ଉଠୁଛି, ଆପଣମାନେ ଦେଖିଥିବେ କାଲି, ଏବେ 2 ଦିନ ହେଲା ଗୋଟେ ଲେଟର ବୁଲୁଛି, ଓଜେଟାର ଲେଟର ଗୋଟେ। କ'ଣ ସଂଘ, ଯେଉଁମାନେ ସଂଘରେ ହୁଏତ କିଏ କ'ଣ ସଂଘ ବିରୁଦ୍ଧରେ କହିଛି ସେଟା ଆମେ ଜାଣିନୁ, କିନ୍ତୁ ସଂଘର ଏଇଟା କୌଣସି ସଂଘ, ମୁଁ ସବୁବେଳେ କୁହେ, ଓଜେଟା ଗୋଟେ ସଂଘ ନୁହେଁ, ଆମ ପରିବାର। ଏ ପରିବାରରେ ଯିଏ କାମ କରିଛି, ଯିଏ କାମ କରିବା ପାଇଁ ଚାହୁଁଛି, ବୟସରେ ସାନ ହେଉ, ବଡ଼ ହେଉ, ଯାହା ବି ହେଉ, ସଂଘ ସବୁବେଳେ ତାଙ୍କ ପାଖରେ ସମ୍ମାନ ଦେଇଛି। ଏବେ ବି ସମ୍ମାନ ଦେବୁ ଆମେ ତାଙ୍କୁ। ଯିଏ କାମ କରିବାକୁ ଚାହିଁଛି, ସଂଘ ସବୁବେଳେ ତାଙ୍କୁ ପ୍ରଶ୍ରୟ ଦେଇଛି। ଏଇଟା କୌଣସି ରାଜନୈତିକ ସଂଘ ନୁହେଁ କି ରାଜନୈତିକ ଦଳ ନୁହେଁ ଯେ ଏଠି ଆମେ ନିର୍ବାଚନୀ କରିବା। କାମ କରିବାର ଅଛି, ଆସନ୍ତୁ, କାମ କରନ୍ତୁ। ସବୁବେଳେ ପାଇଁ ଆମେ ଆପଣଙ୍କ ପଛରେ ଅଛୁ, ଆପଣଙ୍କୁ ସହାୟତା କରିବା ପାଇଁ ଅଛୁ। ଯେତେବେଳେ ଯେକୌଣସି ସହାୟତା ମାଗିବେ, ଆମେ ଆପଣମାନଙ୍କୁ ଦେବା ପାଇଁ ଅଛୁ। କିନ୍ତୁ କୌଣସି ଯେମିତି କୁହାଯାଏ, ଲେଟର ଗୁଡ଼ାକ ସବୁ ଏଡ଼ିଟିଂ କରାଯାଇକି ପ୍ରାୟ ଲେଟର ସବୁ ବୁଲୁଛି, ସେ ବିଶ୍ୱାସ, ସେଥିପ୍ରତି ବିଶ୍ୱାସରୁ ଟିକେ ଦୂରେଇ ରୁହନ୍ତୁ। କେଉଁ ଜିନିଷକୁ ବିଶ୍ୱାସ କରିବେ, କେଉଁ ଜିନିଷ ଆପଣଙ୍କୁ ବେଳେବେଳେ ଆମକୁ ହୁଏ କ୍ଷଣିକ। କାଲି ବୋଧେ ମୁଁ ଏଇ କଥା ବି କହିଥିଲି ଆପଣମାନଙ୍କୁ, ଆମକୁ ଗୋଟେ ବାହାରିଛି ବୋଲି କ'ଣ ଗୋଟେ ନୋଟିସ୍ ଦେଖିଦେଲେ 28,000, ଆମକୁ ଖୁସି ହେଇଯାଏ। କିନ୍ତୁ ଯେତେବେଳେ ସେଟା ମିଥ୍ୟା ବୋଲି ଜାଣିଦିଏ, ଏ ମନଟା କାହିଁକି ଶୁଖିଯାଏ। ତେଣୁ ଏବେ ଶୁଖିବାର ନାହିଁ କି ଦୁଃଖ ପ୍ରକାଶ କରିବାର ନାହିଁ। ଏବେ ଆମକୁ ଶିକ୍ଷିତ ହିସାବରେ ସବୁ ଜିନିଷକୁ ତର୍ଜମା କରିବାର ଅଛି। ଯେକୌଣସି ପୋଷ୍ଟଟା ଗ୍ରୁପରେ କରୁଛେ, ତା ଉପରେ ମଧ୍ୟ ଆଲୋଚନା କରନ୍ତୁ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, କୌଣସି ଜିନିଷ ଦେଖୁଛନ୍ତି, ଭ୍ୟାଲିଡ୍ ଇନଫର୍ମେସନ୍ ଦେଖନ୍ତୁ, ତାପରେ ଆମେ ଗ୍ରୁପରେ ଦିଅନ୍ତୁ। ଆପଣ ନିଜେ ମଧ୍ୟ ସତର୍କ ହୁଅନ୍ତୁ ବା ନିଜେ ମଧ୍ୟ ସଜାଗ ହୁଅନ୍ତୁ ଏବଂ ସଚେତନ ସମସ୍ତଙ୍କୁ କରନ୍ତୁ। ଓଜେଟା ଏକ ସଂଘ ହୁଏତ ହେଇପାରେ, କିନ୍ତୁ ମୋ ହିସାବରେ ଆମର ଏ ପରିବାର। ଏ ପରିବାରରେ ଯାହା ବି ଘଟଣା ଘଟିବ, ନିଶ୍ଚିତ ରୂପରେ ଆମେ ଆପଣମାନଙ୍କୁ ଜଣାଇବୁ, ତୁରନ୍ତ ଜଣାଇବୁ। ଆଉ ଯେଉଁମାନେ କିଛି ଆଇଡ଼ିଆ, ସଜେସନ୍ ଯାହା ବି ଦେଇଛନ୍ତି, ମୋ ସହିତ କଣ୍ଟାକ୍ଟ କରିଛନ୍ତି, ଫୋନ୍ କରିଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଇଛି। ଯେତେବେଳେ ବି ଆପଣ ଯେକୌଣସି ହେଲ୍ପ ଚାହିଁଛନ୍ତି କାମ କରିବା ପାଇଁ, ସଂଘ ପାଖରେ କାମ କରିବା ପାଇଁ ଚାହିଁଛନ୍ତି, ସଂଘଠାରୁ କାମ କରିବା ପାଇଁ ଚାହିଁଛନ୍ତି, ସମସ୍ତଙ୍କୁ ଆମେ ସାହାଯ୍ୟ କରିଛୁ, ସାହାଯ୍ୟ କରିବୁ।
ଆପଣମାନେ ଯେତେବେଳେ ସଂଘ ପାଇଁ କିଛି ସଜେସନ୍ ଦେଉଛନ୍ତି, ସଂଘର କିଛି କରିବାର ଅଛି, ଆସନ୍ତୁ ମିଶିବା, କରିବା। ଏତିକି କହିବାର ମୋର କଥା ଥିଲା। ତେଣୁ ସମସ୍ତେ OTET, CTET ଦୁଇଟି ଯାକ ଜିନିଷ, ଯେମିତି କୁହନ୍ତି ଗୋଟିଏ ମାନେ ସମୟରେ ଆସିକି ଆମେ ପହଞ୍ଚି ଆମେ ଏକାଥରକେ ପ୍ରିପେୟାର ହେବା, ଦୁଇଟା ଯାକ ସମସ୍ତେ କୃତକାର୍ଯ୍ୟ ହେଇଯିବା। ପେପର 1 ପାଇଁ ଯେମିତି ଆପଣଙ୍କର ସିଟି ଆଉ କିମ୍ବା ବିଇଡ଼ି ହେଉ, ଆପଣଙ୍କର +2 ହେଉ, ପେପର 2 ପାଇଁ ଯେମିତି ଆପଣଙ୍କର graduation with any training course, ସେଟାକୁ ଆପଣମାନେ ତ ସମସ୍ତେ ଟ୍ରେନ୍ ଅଛନ୍ତି, ତା ନୋଟିଫିକେସନ୍ ଆସିବ ଭାରି ବୋଧେ, ପୁରା କ୍ଲିୟର ନୋଟିଫିକେସନ୍। କିନ୍ତୁ ଆପଣ 30 ତାରିଖ ତାର ଆପ୍ଲାଏ ଡେଟ୍ ଅଛି, ଡେରି କରିବେନି। ଯେମିତି OTET ପାଇଁ ଆପଣମାନେ ଡେରି କଲେ, ସେମିତି ଡେରି କରିବେନି, ଶୀଘ୍ର ଶୀଘ୍ର ଆପ୍ଲାଏ କରିନେବେ। ଆଗାମୀ କି ଆସୁଛି ଆଲୋକର ପର୍ବ, ମା ଲକ୍ଷ୍ମୀ ଏ ଆଲୋକର ପର୍ବ ରେ ଆମକୁ ଆଲୋକିତ କରନ୍ତୁ। ଓଡ଼ିଶା ସରକାରଙ୍କର ମଉଡ଼ମଣିମାନଙ୍କୁ ମଧ୍ୟ ଟିକେ ଶିକ୍ଷିତ ରଙ୍ଗରେ ଆଲୋକିତ କରି ଆମ ପାଇଁ ଶୁଭ ଖବର ଦେଇଦିଅନ୍ତୁ। ଏହା ହିଁ ମା ଲକ୍ଷ୍ମୀଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନଙ୍କର ଭରସା ଆଉ ବିଶ୍ୱାସ ଏସବୁକୁ ନେଇକି ଆମର ଏ ପରିବାର ଓଜେଟା। ଧନ୍ୟବାଦ।